ବୈଶାଖ ମାସର ଖରାକୁ ଖାତିର ନକରି ହାତରେ କୋଡ଼ି କୋଦାଳ ଧରି କାର୍ଯ୍ୟ କରୁଥିବା ଏ ଲୋକମାନେ ହେଉଛନ୍ତି ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରବା ପଞ୍ଚାୟତର ଗୁରିଗୁଡ଼ା ଗ୍ରାମର ଗ୍ରାମବାସୀ।
କଥାରେ ଅଛି, ଏକତା ହିଁ ବଳ। ତେଣୁ ସମସ୍ତେ ମିଶି ଜୋରସୋରରେ ତିଆରି କରୁଛନ୍ତି ରାସ୍ତା। ମାଟି ପକାଇବାରେ ଲାଗି ପଡ଼ିଛନ୍ତି ଉଭୟ ମହିଳା ଓ ପୁରୁଷ। ହେଲେ ଏମାନେ କେହି ଶ୍ରମିକ ନୁହନ୍ତି, ଏମାନେ ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କରୁଛନ୍ତି। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରବା ପଞ୍ଚାୟତର ଗୁରିଗୁଡ଼ା ଗାଁ। ଏହି ଗାଁରେ ଲାଞ୍ଜିଆ ସୌରା ଆଦିମ ଜନଜାତି ସମ୍ପ୍ରଦାୟର 50ଟି ପରିବାରର ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ପ୍ରାୟତଃ ପୋଡ଼ୁ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ହେଉଛି, ପାହାଡ଼ ଶୀର୍ଷରେ ଥିବା ଏହି ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ବି କାମ ହେଲା ନାହିଁ। ଶେଷରେ ଅପେକ୍ଷା କରି କରି ନିଜେ କୋଡ଼ି କୋଦାଳ ଧରିଲେ ଗାଁ ଲୋକେ। ଆଉ ଆଜି ସମସ୍ତେ ଏକାଠି ହୋଇ ପ୍ରଶାସନକୁ ଜବାବ ଦେଇଛନ୍ତି। ଯେମିତି ପରୋକ୍ଷରେ କହୁଛନ୍ତି, ତୁମେ ସିନା ବର୍ଷ ବର୍ଷ ଧରି ପାରିଲନି, ଆମେ କିନ୍ତୁ କେଇଦିନ ଭିତରେ କରି ଦେଖାଇଦେବୁ।
ସାର୍, ଆପଣ ଯେଉଁ ଦେଖୁଛନ୍ତି ଏଇ ଖରା, ଗ୍ରୀଷ୍ମ କାଳରେ ଯେଉଁ ଢୋ ଢୋ ଖରା ବାଜୁଛି, ଏଇ ମୋମେଣ୍ଟ ଆମେ ବଞ୍ଚିତ ହେବାକୁ ଯାଉଛୁ। ଯେହେତୁ ଆମର ରାସ୍ତା ପକ୍କା ରାସ୍ତାଘାଟ ନାହିଁ କି ସେ ବ୍ଲକ ଜରିଆରେ କୌଣସି ରାସ୍ତାର ସୁବିଧା ନାହିଁ, ଯେହେତୁ ଆମେ କଷ୍ଟ ଅନୁଭବ କରୁଛୁ ନିଜେ ଯିବାଟା, ଯେହେତୁ ଆମେ ନିଜେ ଗୋଟେ କିଛି କାମ କରିଲେ ଯାଇ ଆମେ କିଛି ଆଉ ସୁବିଧା ପାଇବୁ। ଏ ବାଧ୍ୟତାମୂଳକ ହୋଇ ଆମେ ବାଧ୍ୟତାମୂଳକ ହୋଇ ଏଇ ରାସ୍ତାଟି ଆମେ ତିଆରି କରୁଛୁ। ଯେହେତୁ ଗାଁ ଲୋକ ସମସ୍ତେ ଏକଜୁଟ ହେଇ କାମ କରି ଆଉ ଏଇ କାମଟି ଆମେ ସୁରୁଖୁରୁ ରୂପରେ ଆମେ ଏଇ ମାନେ କ'ଣ ନା ଏମର୍ଜେନ୍ସି।
ନିଜେ କରିବା ପାଇଁ କାହିଁକି ବାଧ୍ୟ ହେଲ?
ସାର୍, କ'ଣ କରିବୁ, ଯେହେତୁ ଆମେ ନିଜେ କଲେ ଆମେ ନିଜେ ଚାଲିପାରିବୁନୁ। ଯେହେତୁ ଆପଣ ଦେଖନ୍ତୁ, ଆଉ ସ୍ୱାସ୍ଥ୍ୟରେ ହେଉ କି ଏଜୁକେସନ୍ରେ ହେଉ, ଆମେ କୌଣସି ବଞ୍ଚିତ ହେଇପାରୁନୁ, ଯେହେତୁ ସୁବିଧା ପାଇପାରୁନୁ। ଠିକ୍ ମୋମେଣ୍ଟରେ ପିଲା ଗୁଡ଼ାକ ଅନ୍ୟ ପାଠ ପଢ଼ି ପାରିବେନି, ଯେହେତୁ ରାସ୍ତା ମୂଳ ଭିତ୍ତି ଜୀବନରେ। ରାସ୍ତା ନହେଲେ କୌଣସି କିଛି ଆମେ କରିପାରିବୁ ନାହିଁ। ଦେଖନ୍ତୁ,
ତ ଯେଉଁ ରାସ୍ତା ସମସ୍ୟା ଅଛି, ୟାକୁ ନେଇକି ତମେ ଆଗରୁ କେଉଁଠି ଅଭିଯୋଗ କରିଛ?
ଅଭିଯୋଗ କରିଛୁ ସାର୍। ଆମ ସବ୍ କଲେକ୍ଟର 2013ରେ ଆମେ ଯେଉଁ ଆଉ ଗ୍ରିଭେନ୍ସ ହେଇଥିଲା ଆଉ କେଶରଗୁଡ଼ା ଜିପିରେ, ସେଇଟାରେ ପକେଇଥିଲୁ। ତଥାପି ବି ଆଉ ପଲିଟିକାଲ ଆଉ ସିଜନରେ ମଧ୍ୟ ବି ଆମେ ଦେଇଥିଲୁ, ଯେଉଁ MP, ML ଆଉ ଜିଲ୍ଲା ପରିଷଦ ଆଉ ବିଭିନ୍ନ ଏ ମଝିରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନ୍ ମୋମେଣ୍ଟରେ ବି ଆଉ ଯେତେ ରାଜନୀତିଜ୍ଞମାନେ ଆସିଲେ ଗାଁରେ ନିଜ ନିଜ ପ୍ରତିଶ୍ରୁତି ଦେଲେ।
ଆଜ୍ଞା, ସରକାରକୁ ତ ଯେତିକି ଆମେ ଆଉ ଆର୍ଗୁମେଣ୍ଟ କଲୁ, ଏପର୍ଯ୍ୟନ୍ତ କୌଣସି ଆମର ସାହା ଭରସା ଦେଉନାହାନ୍ତି ବୋଲେ ଆମେ କ'ଣ କରିବୁ ସାର୍? ବାଧ୍ୟ ହେଇକି ଆମେ ଜଣେ ଗାଁର ଆଉ ଚାଷୀ ମୂଲିଆ ବଗଡ଼ ବାଗଡ଼ କାମ କରିବା ମୁମେଣ୍ଟ ଏବେ ବର୍ତ୍ତମାନ ଆମେ ହେଲେ ବାଦ ବି ଆମେ ଆମର ଏଇଟା ମେନ୍ କାମ ବୋଲିକି ଏକା ଆଉ ରାସ୍ତାଟା ନିହାତି ଆବଶ୍ୟକ ବୋଲିକି ଭାବିକି ଆମର କାମ ମଧ୍ୟ ଛାଡ଼ିକି ସାର୍ ଆଜି ଆମେ କୁଲିବୁତି ଯିବା ଲୋକ ଥିଲା, କିନ୍ତୁ ବାଧ୍ୟ ହେଇକି ଗାଁରେ ଆମେ ମିଟିଂ କରିକି ସରକାର ଯଦି ଆମକୁ କିଛି ଚାହୁଁନାହାନ୍ତି ବୋଲେ ଆମେ ନିଜେ ହିଁ କରିବା।
କରାହେଇଛି ସାର୍, ପ୍ରାୟ ଗ୍ରିଭେନ୍ସରେ ପକାଇଥିଲା ଆଉ ଆମର PM ହଁ, PMGS କରାହେଇଥିଲା ସାର୍, ସବୁ କରାହେଇଛି।
PMJSY।
ତଥାପି ଆଜି ପର୍ଯ୍ୟନ୍ତ କେଉଁଟା ସଫଳ ହେଉନି, ସଲ୍ୟୁସନ୍ ବି ପାଉନି। ତଥାପି ଏଇଟା ବି ଯେଉଁଟା କରାହେଉଛି ସାର୍, ଆଗାମୀ ଆମର 8 ତାରିଖରେ ସଭା ହେଉଛି ସାର୍। ନିଜେ ଆମେ ଏଇଟା ମଜୁରୀ ନୁହେଁ କି NRGS ନୁହେଁ, କୌଣସି ସଂସ୍ଥା କି ନିଜେ ସାର୍, ଆମର ନିଜ ରାସ୍ତା ଆମେ ନିଜେ ସଫା କରିକି କରାବ।
2007 ମସିହାରେ ବ୍ଲକ ପକ୍ଷରୁ ଏହି ମାଟି ରାସ୍ତା ନିର୍ମାଣ କରାଯାଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି। ଏଣୁ ଗ୍ରାମବାସୀ ଏହାକୁ ପକ୍କା ରାସ୍ତା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଅଭିଯୋଗ କରିଛନ୍ତି। କିନ୍ତୁ ବୋଧହୁଏ କାହା କାନରେ ଏମାନଙ୍କ ଗୁହାରି ପଡ଼ିଲା ନାହିଁ। ଗାଁ ଲୋକଙ୍କର କହିବା କଥା ହେଉଛି, ନିର୍ବାଚନ ସମୟରେ ନେତା ଭୋଟ ଲୋଭରେ ଗାଁକୁ ଆସନ୍ତି ଆଉ ପକ୍କା ରାସ୍ତା ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ନିଜ କଥା ନିଜେ ରଖନ୍ତି ନାହିଁ। ଏକଥା ସମସ୍ତଙ୍କୁ ଜଣା ଯେ ଯୋଗାଯୋଗର ବିକାଶ ଯେକୌଣସି ଅଞ୍ଚଳର ଉନ୍ନତିରେ କେତେ ସହାୟକ ହୁଏ। ଆଉ ଗୁରିଗୁଡ଼ା ଆଉ ଗୁରିଗୁଡ଼ା ଗାଁରେ ପକ୍କା ରାସ୍ତା ଖଣ୍ଡିଏ ନଥିବା ଯୋଗୁଁ ସାଧାରଣ ଲୋକଙ୍କ ସହ ଗୁରୁତର ରୋଗୀ କିମ୍ବା ଗର୍ଭବତୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇଥାନ୍ତି, କାରଣ ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ। ଅନ୍ୟ ଦିନମାନଙ୍କରେ ତ ଯେମିତି ସେମିତି ଚଳିଯାଏ, କିନ୍ତୁ ବର୍ଷା ଦିନରେ ସ୍ଥିତି ହୁଏ ବେହାଲ। ପିଲାଙ୍କ ସ୍କୁଲ କଲେଜ ଯିବାଠାରୁ ଆରମ୍ଭ କରି ପଞ୍ଚାୟତରୁ ରାସନ ସାମଗ୍ରୀ ଆଣିବା ହେଉ କିମ୍ବା ଗୃହ ନିର୍ମାଣ ପାଇଁ କଞ୍ଚାମାଲ, ଏସବୁ ଗାଁ ଭିତର ଯାଏଁ ପହଞ୍ଚାଇ ହୁଏ ନାହିଁ। ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଆସୁଥିବା ଶିକ୍ଷକ ମଧ୍ୟ ସମସ୍ୟାରେ ପଡ଼ନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଅଣ୍ଟା ଭିଡ଼ିଲେ ରାସ୍ତା କାମ ପାଇଁ, କାରଣ ପ୍ରଶାସନ ଉପରେ ଆଉ ଭରସା ଆସିଲା ନାହିଁ।
ଆମେ ନିଜେ ନିଜେ କରୁଛୁ ଆଜ୍ଞା। ହଁ, ଗାଁ ଲୋକ କରୁଛୁ।
କାହିଁକି ଗାଁ ଲୋକ ମିଶିକି କଲ ଆଜି କାମ?
ଗାଁ ଲୋକ ବୋଲେ ଆଉ ରାସ୍ତାରେ ଯିବା ଆସିବା ବେଶୀ କଷ୍ଟ, ଆଉ ବାଇକ୍ରେ ଗଲେ, ଆଉ କାଲି ସନ୍ଧ୍ୟାରେ ଗାଁ ଲୋକମାନେ କାମ କଲେ। ଏପଟେ ବାଇକ୍ରେ ଗଲେ ଜୁଇ ଆମକୁ ଗୋଡ଼ ହାତ ଲାଗୁଛି, ଢେପ ଜାଗା, ବହୁତ ଅସୁବିଧା।
ସମସ୍ୟା ହେଲେ ଯାହା ବି ଏଇଟା ସମସ୍ୟା ହେଉଛି, ମେନ୍ ହେଉଛି ରାସ୍ତା। ସେ ଗୋଟେ ଘାଟି ଉପରକୁ ଦେଇକି ଆମେ ଯିବାକୁ ପଡ଼ୁଛି ସ୍କୁଲକୁ। ହେଲେ ଏତେ ଦୂର ଆମେ ଗାଡ଼ିରେ ଯିବାଟା ମଧ୍ୟ ବେଳେବେଳେ ଅସୁବିଧା ହେଉଛି, ଯାହାକି ବର୍ଷା ହେବା ସମୟରେ ତ ବହୁତ କଦର୍ଯ୍ୟ ରହୁଛି ରାସ୍ତାଟା। ସୋ ଆମର ସେଥିପାଇଁ ବେଳେବେଳେ ଆମେ ଗାଡ଼ି ସେଠି ରଖିକି ଆମେ ଯିବାକୁ ପଡ଼ୁଛି। ଯାହା ସମସ୍ୟା ହେଲେ ମଧ୍ୟ ଯାହା ଉପରକୁ ଯାଇପାରୁନି, ଯାହା ରାସନ ଜିନିଷ ହେଉ ଯାହା ହେଉ, ଆଉ ଗାଁ ଲୋକଙ୍କର ସହଯୋଗ ଆମେ ନେଇକି ଆଉ ସଭାପତିମାନଙ୍କ ସହଯୋଗ ନେଇକି ଆମେ କିଛି ଆଡ଼ଜଷ୍ଟ କରିକି ନେବାକୁ ପଡ଼ୁଛି।
ଗାଁର ସମସ୍ୟା ଦେଖିବା ପରେ, ଗାଁ ଲୋକଙ୍କ ସହ ଆଲୋଚନା କରିବା ପରେ ଆମେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ମୋହନା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲୁ। କିନ୍ତୁ ବିଡ଼ିଓ କହିଥିଲେ କି ଉପରୁ ଆଦେଶ ଅଛି, ଆମେ କିଛି କହିପାରିବୁ ନାହିଁ। ଲାଗୁଥିଲା ଯେମିତି ନିଜ ଦାୟିତ୍ୱକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି। ପରେ ଆମ ପ୍ରତିନିଧି ଗଜପତି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ସେ ମଧ୍ୟ ବାତ୍ୟା ପ୍ରସ୍ତୁତିରେ ବ୍ୟସ୍ତ ଥିବା କହି ଏହି ପ୍ରସଙ୍ଗକୁ ଏଡ଼ାଇଗଲେ। ଲାଗୁଥିଲା ଯେମିତି ପାହାଡ଼ ଉପରେ ରହୁଥିବା ଗୁରିଗୁଡ଼ା ଗ୍ରାମ ବୋଧହୁଏ ଓଡ଼ିଶା ବାହାରେ, ଅବା ଏମାନଙ୍କର କିଛି ମୌଳିକ ଅଧିକାର ହିଁ ନାହିଁ। ସେଥିଲାଗି ଗାଁ ଲୋକଙ୍କ ଭିତରେ ଭୀଷଣ ଅସନ୍ତୋଷ, କାରଣ ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିବା ବେଳେ ଏହି ଦୁର୍ଗମ ଅଞ୍ଚଳର ଲୋକେ ସେଥିରୁ କାହିଁକି ବଞ୍ଚିତ ହେବେ? ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏଠାରେ ପକ୍କା ରାସ୍ତା ନ କଲେ ଗାଁ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିର୍ବାଚନ ସମୟରେ ଲୋକଙ୍କ କହିବା କଥା ଥିଲା, ଅନେକ ନେତା ଆସନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ, କିନ୍ତୁ ନିର୍ବାଚନ ସରିବା ପରେ ନେତାଙ୍କ ପ୍ରତିଶ୍ରୁତି ଯେଭଳି ପାଣିର ଗାର ହୋଇ ରହିଯାଏ। ତେବେ ଆଗାମୀ ଦିନରେ କେତେ ଶୀଘ୍ର ସରକାର ତଥା ସ୍ଥାନୀୟ ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଏହି ଆଦିବାସୀ ଏବଂ ପାହାଡ଼ ଉପରେ ଥିବା ଗୁରିଗୁଡ଼ା ଗ୍ରାମକୁ ଏକ ପକ୍କା ରାସ୍ତା ଯୋଗାଇ ଦେଉଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଗୁରିଗୁଡ଼ା ଗ୍ରାମରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।